Hello friends, good morning, welcome back to Utkal Creative Update. ତ ଆଜି ହୋଇଯାଇଛି 20 ଡିସେମ୍ବର 2022 ମଙ୍ଗଳବାର, ଯାହା ଅନ୍ତର୍ଜାତୀୟ ମାନବ ଏକତା ଦିବସ ରୂପେ ପାଳନ କରାଯାଏ। ତେବେ ଆଜି ସକାଳର କିଛି ମୁଖ୍ୟ ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଆଜି ସକାଳର ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ନଜର ପକାଇବା ଆଜି ସକାଳର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ରାଜ୍ୟକୁ ଫେରିଛି ଶୀତ। କିଛି ଦିନ ହେବ କ୍ରମାଗତ ଭାବେ ବିଭିନ୍ନ ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ଫଳରେ ପୂର୍ବ ଅପେକ୍ଷା ଅଧିକାଂଶ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଉତ୍ତରା ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ତଳକୁ ଖସୁଛି। ତେବେ ପ୍ରଥମ ଥର ପାଇଁ ଚଳିତ ଋତୁରେ 5 ଡିଗ୍ରୀ ଛୁଇଁଛି ରାତ୍ରିର ତାପମାତ୍ରା। ସେହିପରି ଚଳିତ ଶୀତ ଋତୁରେ 5 ଡିଗ୍ରୀ ରାତ୍ରି ତାପମାତ୍ରା ସହ ପ୍ରଥମ ଥର ପାଇଁ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର ଭାବେ ରେକର୍ଡ ହୋଇଛି। ଏଥିସହିତ କେଉଁ ରାଜ୍ୟର କେଉଁ ସହରରେ ରାତ୍ରିର ତାପମାତ୍ରା କେତେ ରହିଛି, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନେକ୍ସଟ ଅପଡେଟ୍ ରହିଛି, ନୂଆ ବର୍ଷରେ ପୂରଣ ହେବ ଶ୍ରୀକ୍ଷେତ୍ରବାସୀଙ୍କ ଆଶା, ଯାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପୁରୀ ପେଣ୍ଠାକଟାରେ ଚାଲିଥିବା ନବନିର୍ମିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ କରି ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ହୋଇଛି। ତେବେ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ରବାସୀଙ୍କୁ ଉପହାର ଦେବା ଉଦ୍ଦେଶ୍ୟରେ ଏହି ଷ୍ଟାଡିୟମକୁ ଲୋକାର୍ପଣ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ଭାରତ ପାକିସ୍ତାନର 1971 ମସିହା ଯୁଦ୍ଧରେ ଭାରତର ଅନେକ ବୀର ସୈନିକମାନେ ନିଜର ଶୌର୍ଯ୍ୟ ଦେଖାଇଥିଲେ। ସେଥିମଧ୍ୟରୁ ଭୈରବ ସିଂ ରାଠୋଡ ଅନ୍ୟତମ। ତେବେ ସେ ଗତକାଲି ପରଲୋକ ହୋଇଥିବା ଜଣାପଡ଼ିଛି। ଏଭଳି ମହାନ ବୀରଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି ସମସ୍ତଙ୍କ ପ୍ରାର୍ଥନା। ପରବର୍ତ୍ତୀ ଖବର ହେଲା, ରାସନ କାର୍ଡଧାରୀଙ୍କ ପାଇଁ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ରାସନ କାର୍ଡ ଦ୍ୱାରା ସମସ୍ତ ପ୍ରକାରର ସୁବିଧା କେନ୍ଦ୍ର ଓ ରାଜ୍ୟ ସରକାର କାର୍ଡଧାରୀମାନଙ୍କୁ ଯୋଗାଉଥାନ୍ତି। ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଶର 80 କୋଟି ଲୋକଙ୍କୁ ମାସିକ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଉଅଛି। ତେବେ ହରିୟାଣା ସରକାର ନୂଆ ବର୍ଷରେ ରାଜ୍ୟର 29 ଲକ୍ଷ ବିପିଏଲ୍ ପରିବାରକୁ ହଳଦିଆ ରାସନ କାର୍ଡ ଉପହାର ଦେବାକୁ ଯାଉଛନ୍ତି। ତାହେଲେ ଉକ୍ତ କାର୍ଡ ଦ୍ୱାରା ହରିୟାଣା ରାଜ୍ୟବାସୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ସେହିପରି ଅନ୍ତ୍ୟୋଦୟ ପରିବାରକୁ 35 କିଲୋଗ୍ରାମ, ବିପିଏଲ୍ ଏବଂ ଅପିଏଚ୍ ପରିବାରକୁ କିଲୋଗ୍ରାମ ପିଛା 2 ଟଙ୍କା ମୂଲ୍ୟରେ 5 କେଜି ଖାଦ୍ୟଶସ୍ୟ ଦିଆଯିବ। ପରବର୍ତ୍ତୀ ଖବର ହେଲା, ପଠାନ ଫିଲ୍ମର ଗୀତରେ ଗେରୁଆ ବସ୍ତ୍ରକୁ ନେଇ ବିବାଦ ମଧ୍ୟରେ ପ୍ରତିକ୍ରିୟା ରଖିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ବଘେଲ। ସେ କହିଛନ୍ତି, ବର୍ଣ୍ଣ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ଜାତିକୁ ଚୟନ କରିନଥାଏ। ସେହିପରି ଆହୁରି ମଧ୍ୟ କହିଛନ୍ତି, ଗେରୁଆ ରଙ୍ଗ ସେହି ବ୍ୟକ୍ତିମାନେ ପିନ୍ଧିଥାନ୍ତି ଯିଏ ଘର, ପରିବାର ଓ ସମାଜକୁ ତ୍ୟାଗ କରିଥାଏ। ମାତ୍ର ବଜରଙ୍ଗୀ ଦଳର ଗୁଣ୍ଡାମାନେ ଏସବୁ ତ୍ୟାଗ ନ କରି ମଧ୍ୟ ଗେରୁଆ ବସ୍ତ୍ର ପରିଧାନ କରି ନିର୍ଯାତନା ଦେଉଛନ୍ତି। ସେହିପରି ଦେଖନ୍ତୁ, ଭୂମିକମ୍ପକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ମଧ୍ୟରାତ୍ରିରେ ଥରି ଉଠିଲା ଉତ୍ତରକାଶୀ। ଉତ୍ତରାଖଣ୍ଡ ଜିଲ୍ଲାର ଉତ୍ତରକାଶୀରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ ପ୍ରାୟ 3.1 ପର୍ଯ୍ୟନ୍ତ ରେକର୍ଡ ହୋଇଥିଲା। ତେବେ ଭୂମିକମ୍ପ ଠାରୁ 5 କିଲୋମିଟର ଗଭୀରରେ ଏହାର କେନ୍ଦ୍ରସ୍ଥଳ ରହିଥିବା ଜଣାପଡ଼ିଅଛି। ଏଥିସହିତ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ଇଞ୍ଜିନିୟରିଂ ଭଳି ସ୍ନାତକ ଯାହା ୟୁଜିରେ ଛାତ୍ରଛାତ୍ରୀମାନେ ହିନ୍ଦୀ ସମେତ 12ଟି ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣ କରିବେ। ତେବେ ଆସନ୍ତା 2023-24 ଶିକ୍ଷାବର୍ଷରୁ ପିଲାମାନେ ଆଞ୍ଚଳିକ ଭାଷାରେ କଳା, ବାଣିଜ୍ୟ, ବିଜ୍ଞାନରେ ପଢ଼ିପାରିବେ। ଏଥିପାଇଁ ଇଂରାଜୀ ଭାଷାର ବହିକୁ ଆଞ୍ଚଳିକ ଭାଷାରେ ଅନୁବାଦ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ ପ୍ରକାଶ। ତେବେ ଏହି ଅନୁସାରେ ଆସନ୍ତା ବର୍ଷରୁ ପିଲାମାନେ ଇଞ୍ଜିନିୟରିଂ ଭଳି 12ଟି ଆଞ୍ଚଳିକ ଭାଷାରେ ସ୍ନାତକ ପଢ଼ିବେ। ତେବେ କେଉଁ କେଉଁ ଭାଷାରେ ଛାତ୍ରଛାତ୍ରୀମାନେ ସ୍ନାତକ ପଢ଼ିପାରିବେ, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପରବର୍ତ୍ତୀ ଖବର ହେଲା, ଅରୁଣାଚଳ ପ୍ରଦେଶର ତୱାଙ୍ଗ ସୀମାରେ ଭାରତ ଚାଇନା ସୈନ୍ୟ ସଂଘର୍ଷ ମଧ୍ୟରେ ବର୍ତ୍ତମାନ ସ୍ୟାଟେଲାଇଟ୍ ମାଧ୍ୟମରେ ଚୀନର ସୀମାରୁ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। ତେବେ ଚାଇନା ସେନା ନିଜ ସୀମାରେ ଅସ୍ତ୍ରଶସ୍ତ୍ର ଠୁଳ କରିବା ସହ ଏକାଧିକ ଡ୍ରୋନ୍, ଫାଇଟର ଜେଟ୍ ମୁତୟନ କରିବାର ଦୃଶ୍ୟ ସ୍ୟାଟେଲାଇଟରେ କଏଦ ହୋଇଛି। ସେହିପରି ମାସ୍କ ପଠାଇଥିବା ଛବି ଅନୁଯାୟୀ ଶତ୍ରୁ ରାଷ୍ଟ୍ରର ମୁକାବିଲା ପାଇଁ ଭାରତୀୟ ସେନା ମଧ୍ୟ ତୀବ୍ର ଗତିରେ ପ୍ରସ୍ତୁତି ଜାରି ରଖିଥିବା ବେଳେ ଏୟାର ପେଟ୍ରୋଲିଂକୁ ଜୋରଦାର କରିଛି ଭାରତୀୟ ବାୟୁସେନା। ସେହିପରି ଚୀନ ପ୍ରତ୍ୟାବର୍ତ୍ତନ ଉପରେ ଧର୍ମଗୁରୁ ଦଲାଇ ଲାମାଙ୍କ ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ଭାରତ ହିଁ ମୋ ପାଇଁ ସର୍ବୋତ୍ତମ ସ୍ଥାନ, ଚୀନକୁ ଫେରିବାର ପ୍ରଶ୍ନ ଉଠୁନାହିଁ। ମୁଁ ଭାରତରେ ହିଁ ରହିବି, ଯେହେତୁ ଭାରତ ହିଁ ସର୍ବୋତ୍ତମ ସ୍ଥାନ ବୋଲି କହିଛନ୍ତି।
ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ଏଥିସହିତ ବର୍ତ୍ତମାନ ଏହି ସ୍ଥାନ ମୋର ସ୍ଥାୟୀ ବାସସ୍ଥାନ ବୋଲି କହିଛନ୍ତି ଦଲାଇ ଲାମା। ନେକ୍ସଟ ଅପଡେଟ୍ ରହିଛି, ବାଲେଶ୍ୱର ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଯିବେ। ତେବେ 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ନେକ୍ସଟ ଅପଡେଟ୍ ରହିଛି, ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ମୁଖ୍ୟ ନିର୍ଦ୍ଦେଶକ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପରମାଣୁ ଅସ୍ତ୍ର ବ୍ୟବହାର ରୋକିବା ପାଇଁ ମୋଦି କରିଥିବା ଉଦ୍ୟମକୁ ପ୍ରଶଂସା କରିବା ସହ ଏ କ୍ଷେତ୍ରରେ ମୋଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ବାରମ୍ବାର ପରମାଣୁ ଯୁଦ୍ଧ ଏଡ଼ାଇବା ନେଇ ସତର୍କ କରିବାକୁ ଏହାର ପ୍ରଭାବ ରୁଷ ଉପରେ ପଡ଼ିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ବାରମ୍ବାର ପରମାଣୁ ଯୁଦ୍ଧକୁ ଏଡ଼ାଇବା ନେଇ ସତର୍କ କରିବାରୁ ଏହାର ପ୍ରଭାବ ରୁଷ ଉପରେ ପଡ଼ିଛି। ତେଣୁକରି ରୁଷ ଏପର୍ଯ୍ୟନ୍ତ ପରମାଣୁ ଆକ୍ରମଣ କରିନାହିଁ ବୋଲି କହିଛନ୍ତି। ନେକ୍ସଟ ଅପଡେଟ୍ ରହିଛି, ଏଣିକି ନୂଆ ରୂପ ପାଇବ କଟକ ରେଳ ଷ୍ଟେସନ, ଯାହା ବାରବାଟୀ ଦୁର୍ଗ ପରି ଦେଖାଯିବ କଟକ ଷ୍ଟେସନର ସୌନ୍ଦର୍ଯ୍ୟ। ତେବେ ଷ୍ଟେସନର ନୂଆ ନକ୍ସାକୁ ଚୂଡ଼ାନ୍ତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହା କଟକ ରେଳ ଷ୍ଟେସନର ପୁନଃ ନବୀକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରେଳମନ୍ତ୍ରୀ ଏକ ଡିଜାଇନ ପ୍ରସ୍ତୁତ କରିଛନ୍ତି ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ଆସନ୍ତା ଏପ୍ରିଲ ମାସରୁ ରାଜସ୍ଥାନର ଅଶୋକ ଗେହଲଟ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ଏବଂ ଉଜ୍ଜଳା ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ 500 ଟଙ୍କାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବା ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ତେବେ ଆସନ୍ତା ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଚାକିରି ଖୋଜୁଥିବା ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ପକ୍ଷରୁ ଗ୍ରୁପ ବି ଷ୍ଟାଟିଷ୍ଟିକାଲ ଅଫିସର ପଦବୀ ପୂରଣ ପାଇଁ ପ୍ରାୟ 33ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାର ଅନଲାଇନ ଆବେଦନ ପ୍ରକ୍ରିୟା ଆସନ୍ତା ଡିସେମ୍ବର ମାସ 30 ତାରିଖ ଠାରୁ ଆରମ୍ଭ ହୋଇ 30 ଜାନୁଆରୀ 2023 ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଅଧିକ ସୂଚନା ପାଇପାରିବେ। ସେହିପରି ଯଦି ଆପଣ ସୁନା କିଣିବାକୁ ଚାହାନ୍ତି, ତାହେଲେ ଜାଣି ରଖନ୍ତୁ, ସ୍ଥିର ରହିଛି ସୁନା ମୂଲ୍ୟ, ଯେଉଁଥିରେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,950 ଟଙ୍କା ରହିଛି। ଏଥିସହିତ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଓ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,490 ଓ 49,950 ଟଙ୍କା ରହିଛି।